ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି, ମହିଳାଙ୍କୁ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର, ଫୋନ୍ ମାଧ୍ୟମରେ ଦେଉଛନ୍ତି ଧମକ ଚମକ। ଗଞ୍ଜାମ ଜିଲ୍ଲାରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଲକଡାଉନ ପୂର୍ବରୁ ଋଣ ନେଇଥିଲେ। ହେଲେ ଲକଡାଉନ ପୂର୍ବରୁ ଋଣ ପରିଶୋଧ କରିପାରିଲେ ନାହିଁ। ଏହି ପରିସ୍ଥିତିରେ ମହିଳାଙ୍କୁ ଋଣ ପରିଶୋଧ କରିବାକୁ କମ୍ପାନୀ ଅଧିକାରୀ ଫୋନ୍ କରି ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଅନେକ ମହିଳା। ଏଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲୁଣିଡିପ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେମାନଙ୍କ କହିବା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଟଙ୍କା ଆଣିବେ କେଉଁଠୁ? ଜୀବନ ଜୀବିକା ଆଗରେ ବାଡ଼ ହୋଇ ଠିଆ ହୋଇଛି ମହାମାରୀ କରୋନା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ଓ ବେସରକାରୀ ବ୍ୟାଙ୍କରୁ ନେଉଥିବା ଋଣ ଉପରେ 3 ମାସ ପର୍ଯ୍ୟନ୍ତ ଋଣ ଆଦାୟ ନ କରିବା ପାଇଁ କୋହଳ କରିଥିଲେ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ସରକାରଙ୍କର ନୀତି ନିୟମକୁ ବାଏ ବାଏ କରିଦେଉଛନ୍ତି ଅନ୍ନପୂର୍ଣ୍ଣା, ଏସ୍କେଏସ୍, ସ୍ପନ୍ଦନ, ଫୁଜନ ଓ ଗ୍ରାମୀଣ କୋଟା ଭଳି ଘରୋଇ ଫାଇନାନ୍ସ କମ୍ପାନୀମାନେ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଳୁଛି ସରକାରୀ ସହାୟତା। ଋଣ ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ ନାରା ଦେଉଛନ୍ତି ସରକାର। ହେଲେ ଋଣ ଦେଉଥିବା ଘରୋଇ ଫାଇନାନ୍ସ କମ୍ପାନୀର ଏଭଳି ବ୍ୟବହାର ସରକାରୀ କାର୍ଯ୍ୟଶୈଳୀ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଘରୋଇ ଫାଇନାନ୍ସ କର୍ମଚାରୀମାନଙ୍କର ଏଭଳି ବ୍ୟବହାର ଓ ଧମକ ଚମକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଋଣଗୃହୀତାମାନେ।
ମୋ ନାଁ ହେଉଛି ଯଶବନ୍ତ ବଳବନ୍ତ ସାହାଣୀ, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ହଠାତ୍ ଗୋଟେ ଖବର ପାଇଲି, କିଛି ମହିଳା ଏକତ୍ରିତ ହେଉଛନ୍ତି। ସେ ଅନୁସାରେ ମୁଁ ସେ ଜାଗାରେ ପହଞ୍ଚିଲି ଆଉ ସେମାନଙ୍କୁ ବି ବୁଝାସୁଝା କଲି। କାଲି ବି ସେମାନେ ମୋତେ ଫୋନ୍ କରିଥିଲେ। କିଛି ଗ୍ରୁପ୍ ବାଲା ଆସିଥିଲେ। ସେମାନେ ବର୍ତ୍ତମାନ ଜବରଦସ୍ତି କରୁଛନ୍ତି ଯେ ତୁମେ ପଇସା ବାନ୍ଧିବା ପାଇଁ। ବର୍ତ୍ତମାନ ଲକଡାଉନ୍ ସମୟ, କାହାର ପୁଅ ତ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ତ କିଏ ଆଇସୋଲେସନରେ ଅଛନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ନିଜେ ଖାଇବା ପାଇଁ ଅକ୍ଷମ। ଯାହା ସରକାରୀ ଅନୁଦାନ ମିଳୁଛି, ସେଥିରେ ସେମାନେ ଚଳୁଛନ୍ତି। ସେମାନେ ବିଭିନ୍ନ ସଂସ୍ଥାରୁ ଲୋନ୍ ଆଣିଥିଲେ, ବିଭିନ୍ନ ବିଜନେସ୍ କରୁଥିଲେ, ଯେଉଁଟାକି ଆଜି ବିଜନେସ୍ ବନ୍ଦ ହେଇଛି। ତାଙ୍କର ବି ଯେଉଁମାନେ ବାହାରେ ରୋଜଗାର କରୁଥିଲେ ବି ସେମାନେ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି। କିଛି ଆସିକି ପହଞ୍ଚିଲେ ମଧ୍ୟ କାମଧନ୍ଦା ନାହିଁ, ସେମାନେ ଘରେ ବସିଛନ୍ତି। ସେଥିପାଇଁ ମୁଁ ସେ ଗ୍ରୁପ୍ ବାଲାଙ୍କୁ କହିଥିଲି, ସେମାନେ ବି ଜବରଦସ୍ତି କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ କରୁଛନ୍ତି ଯେ ପଇସା ଦିଅ, ନହେଲେ ତୁମର ଘରୁ ଯିବୁ। ତୁମ ମାନେ ଯେଉଁଟା ଆମର ବର୍ତ୍ତମାନ ସେ ଉଠିଲାଣି, ଯେଉଁ କୋରି ଗୋଟେ ସେ ସଂସ୍ଥା ମାନ ଥିଲା, ସେମାନେ କୋରି ଘର କୋରି କରିବା ପାଇଁ ବସିଛନ୍ତି। କାଲି ସେମାନେ ଆସି, ମୁଁ ସେମାନଙ୍କୁ ଆସିକି ବାଧା ସୃଷ୍ଟି କଲା ପରେ ସେମାନେ ଯାଇଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କୌଣସି ସଭା ସମିତି ହେଇପାରିବନି। ସେମାନେ ଜବରଦସ୍ତି କରୁଛନ୍ତି ଯେ ତାଙ୍କର ଗୋଟେ ଗୋଟେ ଗ୍ରୁପ୍ କରିକି ଆଣିଥିଲେ ଯେ ତୁମ ଗ୍ରୁପ୍ ମିଟିଂ ଡାକ, ଯେଉଁଟାକି ସରକାର ନିୟମରେ ଯାଉନି, ସେୟା କରୁଛନ୍ତି। ଆଗାମୀ ଦିନରେ ସେମାନେ ଯଦି ଆସିବେ, ତାଙ୍କ ଉପରେ କଠୋର ପଦକ୍ଷେପ ନିଆଯିବ। ଆଉ
ହେଲେ ଗ୍ରୁପରେ ପଇସା ଆଣିଛୁ, ତାକୁ ଜବରଦସ୍ତ କରୁଛନ୍ତି, ଆମେ ଦେଇପାରିବୁନୁ। ଆମ ପୁଅମାନେ ଅବସ୍ଥାରେ ପଡ଼ିଛନ୍ତି। ହେଲେ ତ ଆମେ ଶୁଝି ପାରିବା ପାବର ନାହିଁ, କିନ୍ତୁ ଆମକୁ ଯଦି ଜବରଦସ୍ତି କରିବ, ଆମେ ମରିଯିବୁ। ଆଉ
ଜଗନ୍ନାଥ ପ୍ରସାଦ ବ୍ଲକ, ଗ୍ରାମ ନୁଣଢିପ। ଆମେ କହିଲୁ, ସାର୍, ଆମ ଆଜ୍ଞା ମାନେ ବାହାରେ ଫସିକି ଅଛନ୍ତି କରୋନା ବେମାରରୁ। ଲକଡାଉନ୍ ହେଇଥିବାରୁ ଆମର କୁଆଡ଼େ କାମପତ୍ର ନାହିଁ, ଆମେ ପଇସା ବାନ୍ଧି ପାରୁନୁ। ଆଉ ଲକଡାଉନ୍ ଖୋଲିଲେ ଆମେ ବାନ୍ଧିବୁ ବୋଲି କହିଲା। ତାଙ୍କେ କହିଲେ, ମା, ତମେ ଏବେ ବାନ୍ଧିବାକୁ ପଡ଼ିବ ଆଜି, ସବୁଆଡ଼େ ବାନ୍ଧିଲେଣି, ତମେ ବାନ୍ଧୁନ ବୋଲି କହିଲେ। ଆମେ ମନା କଲା। କହିଲେ, ତମେ କ'ଣ ଭିକ ମାଗୁଛ ନା? ଏ ତମକୁ କରୋନା ହେଇଯାଇଛି, ଏ ଗାଁକୁ କରୋନା ବେମାର ହେଇଯାଇଛି, ତମକୁ କରୋନା ହେଇଯାଇଛି, ତମେ ବାନ୍ଧିବାକୁ ପଡ଼ିବ ଆଗା ବୋଲି ଜୋର ଜବରଦସ୍ତି କଲେ। ଆମେ ନାହିଁ କଲା। କହି ଯାଇଛନ୍ତି, ତମେ ରହିଥା, ଆମେ ଥାନାରେ କେସ୍ କରିବୁ ଆଉ ତମତି ଇଏ କରୁ, ଓଡି ପକେଇ ଦେଉ, ଡିଫଲ୍ଟରେ ପକେଇ ଦେଉ, ଏମିତି ବୋଲି ଆମତି କହିକି ତମତି ନାନା ପ୍ରକାର ଧମକ ଦେଇକି କହିକି ଯାଇଛନ୍ତି ଆମତି। ତମେ ରହିଥା, ଆମେ ଥାନାରେ କେସ୍ କରିବୁ ଆଉ ତମତି ଇଏ କରୁ, ଓଡି ପକେଇ ଦେଉ, ଡିଫଲ୍ଟରେ ପକେଇ ଦେଉ, ଏମିତି ବୋଲି ଆମତି କହିକି ତମତି ନାନା ପ୍ରକାର ଧମକ ଦେଇକି କହିକି ଯାଇଛନ୍ତି ଆମତି।
ସାରା ବିଶ୍ୱକୁ ନେଇ କରୋନାର ଚିନ୍ତା କରୁଥିବା ବେଳେ ଋଣ ଦେଇଥିବା ଟଙ୍କାକୁ କିଭଳି ଆଦାୟ କରିବେ, ସେ ଦିଗରେ ଚିନ୍ତା କରୁଛି ଘରୋଇ ଫାଇନାନ୍ସ କମ୍ପାନୀ। ଗାଁ ଗାଁ ବୁଲି ଋଣ ପରିଶୋଧ କରିବା ଦିଗରେ ଦେଉଛନ୍ତି ଧମକ ଚମକ। କମ୍ପାନୀର କାର୍ଯ୍ୟକାରୀ ବ୍ୟବହାରରେ ଅତିଷ୍ଠ ହୋଇପଡ଼ୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସତେ ଯେମିତି ଏହି ସମୟରେ ବୋଝ ହୋଇଛି ଘରୋଇ ଫାଇନାନ୍ସ କମ୍ପାନୀ ଗୁଡ଼ିକ। ହେଲେ କରୋନା ମହାମାରୀ ସମୟରେ ଋଣ ଆଦାୟ ଉପରେ ସରକାର କରିଥିଲେ କୋହଳ। ସରକାରଙ୍କର ଏହି ନିୟମକୁ ଫୁ ମାରି ଉଡ଼େଇ ଦେଇଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀ। କମ୍ପାନୀର କର୍ମଚାରୀମାନେ ଫାଇନାନ୍ସ କମ୍ପାନୀର ଏଭଳି ବ୍ୟବହାର ଓ ଧମକ ଚମକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଋଣଗୃହୀତାମାନେ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।